ସରିଲା ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। କଂସ ଭୂମିକାରେ ଅଭିନୟ କରିଥିବା ଭୁବନେଶ୍ୱର ପ୍ରଧାନ ପାପର ପ୍ରାୟଶ୍ଚିତ ପାଇଁ ପୁରୀରେ ପହଞ୍ଚିଛନ୍ତି। ମହୋଦଧିରେ ବୁଡ଼ ପକାଇ ପାପର ପ୍ରାୟଶ୍ଚିତ କରିଛନ୍ତି। ବୁଡ଼ ପକାଇବା ପରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଧନୁଯାତ୍ରା ସମୟରେ କୃଷ୍ଣଙ୍କୁ ଅସମ୍ମାନ କରିଥିବାରୁ କ୍ଷମା ପ୍ରାର୍ଥନା କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପରେ ଗୋବର୍ଦ୍ଧନ ପୀଠ ଯାଇଥିଲେ ଭୁବନେଶ୍ୱର। ମଠରେ ଆଦ୍ୟ ଜଗତ ଗୁରୁଙ୍କୁ ଦର୍ଶନ କରି କ୍ଷମା ପ୍ରାର୍ଥନା ସହିତ ମୋକ୍ଷ ପ୍ରାପ୍ତି ପାଇଁ ଗୁହାରି କରିଥିଲେ। 11 ଦିନ ବରଗଡ଼ରେ ଚାଲିଥିଲା ଧନୁଯାତ୍ରା। କୃଷ୍ଣ ବଳରାମ ମାମୁଙ୍କୁ ବଦ୍ଧ କରିବା ପରେ ସରିଛି କଂସ ରାଜୁତି।
77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦୀର୍ଘ 3 ତାରିଖରୁ ଆରମ୍ଭ ହୋଇ 17 13 ତାରିଖରେ ସମାପନ ହେଲା। 11 ଦିନ କାଳ ଆମେ ସ୍ୱୟଂ ନାରାୟଣଙ୍କୁ ବା କୃଷ୍ଣଙ୍କୁ ଗାଳି କରିଛୁ, ଗୁଳଜ କରିଛୁ, ଭର୍ତ୍ସନା କରିଛୁ, ତିରସ୍କାର କରିଛୁ। ତେଣୁ ଏଇଟା ଗୋଟେ ମଣିଷ ପକ୍ଷରେ ସମ୍ଭବ ନୁହଁ। ଆମେ ତ ମଣିଷ ନା। ତେଣୁ ମୁଁ ବରଗଡ଼ ଧନୁଯାତ୍ରା ଅନ୍ତିମ ଦୃଶ୍ୟ ସମାପନ ପରେ ମୁଁ ପୁରୀ ଧାଇଁ ଆସିଛି ଶ୍ରୀକ୍ଷେତ୍ରକୁ, ଜଗତର ନାଥ ଜଗନ୍ନାଥଙ୍କ ପାଖକୁ, ମହୋଦଧିକୁ, ଶଙ୍କରାଚାର୍ଯ୍ୟଙ୍କ ପାଖକୁ ପାପର ପ୍ରାୟଶ୍ଚିତ କରିବା ପାଇଁ।